ପରମାଣୁ ଯୁଦ୍ଧ ମୁହାଁ ଇରାନ ଯୁଦ୍ଧ। ଇରାନର ନତାଞ୍ଜ ପରମାଣୁ କେନ୍ଦ୍ର ଉପରେ ଭୟଙ୍କର ଏୟାର ଷ୍ଟ୍ରାଇକ୍, ବଢ଼ିଲା ବିକିରଣ ଚିନ୍ତା। 4000 କିଲୋମିଟର ଦୂର ଆମେରିକା ବ୍ରିଟେନର ସେନା ବେସ୍କୁ ଇରାନର ମିସାଇଲ ଟାର୍ଗେଟ, ଜଳକା ଟ୍ରମ୍ପ। ଇରାନର ନତାଞ୍ଜ ପରମାଣୁ କେନ୍ଦ୍ର ଉପରେ ଆକ୍ରମଣକୁ ନେଇ ହଇଚଇ। ଆକ୍ରମଣ ପାଇଁ ଆମେରିକାକୁ ଦାୟୀ କଲା ଇସ୍ରାଏଲ ଡିଫେନ୍ସ ଫୋର୍ସ। ଏହି ଆକ୍ରମଣ ଆମେ ନୁହେଁ ବରଂ ଆମେରିକା କରିଛି। ଇସ୍ରାଏଲ ଏହି ଅଞ୍ଚଳରେ କୌଣସି ଆକ୍ରମଣ କରିନଥିବା ସ୍ପଷ୍ଟ କଲା ଆଇଡିଏଫ୍। ଇରାନ ରାଷ୍ଟ୍ରପତି ପେଜେସ୍କିଆନଙ୍କ ସହ କଥା ହେଲେ ପିଏମ୍ ମୋଦି। ଭିତ୍ତିଭୂମି ଉପରେ ଆକ୍ରମଣକୁ ନିନ୍ଦା, ଶାନ୍ତି ପ୍ରତିଷ୍ଠା ଉପରେ ଦେଲେ ଗୁରୁତ୍ୱ। ପଶ୍ଚିମ ଏସିଆରେ ଶାନ୍ତି ଫେରାଇ ଆଣିବାକୁ ନେଇ ହେଲା ଆଲୋଚନା। ଜାହାଜ ଗମନାଗମନ ରାସ୍ତା ଖୋଲା ଏବଂ ସୁରକ୍ଷିତ ରହିବା ଜରୁରୀ କହିଲେ ପିଏମ୍। ଏଲ୍ପିଜି ଯୋଗାଣ ନେଇ କେନ୍ଦ୍ର ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। 20% ବଢ଼ାଯିବ କମର୍ସିଆଲ ଗ୍ୟାସ୍ ଯୋଗାଣ। ନିଷ୍ପତ୍ତି ନେଇ ସବୁ ରାଜ୍ୟକୁ ପେଟ୍ରୋଲିୟମ ମନ୍ତ୍ରାଳୟର ଚିଠି। 50%ରେ ପହଞ୍ଚିବ ମୋଟ ଆବଣ୍ଟନ। ରେସ୍ତୋରାଁ, ଢାବା, ହୋଟେଲକୁ ପ୍ରାଥମିକତା ଦେବାକୁ ନିର୍ଦ୍ଦେଶ। କମ୍ୟୁନିଟି କିଚେନ୍, ଖାଦ୍ୟ ପ୍ରକ୍ରିୟାକରଣ ୟୁନିଟ୍କୁ ବି ଗୁରୁତ୍ୱ। ମଧ୍ୟପ୍ରାଚ୍ୟ ଯୁଦ୍ଧ ଏବଂ ଗ୍ୟାସ୍ ସଙ୍କଟର ମୁକାବିଲା ପାଇଁ ପ୍ରସ୍ତୁତି। ପ୍ରାୟ 2.5 ଗିଗାୱାଟ୍ ବିଦ୍ୟୁତ୍ ଉପଲବ୍ଧ ଥିବା କେନ୍ଦ୍ର ଶକ୍ତି ସଚିବଙ୍କ ସୂଚନା। ମୁନ୍ଦ୍ରାଠାରେ ଖୁବ୍ ଶୀଘ୍ର ଆରମ୍ଭ ହେବ କୋଇଲା ଭିତ୍ତିକ ବିଦ୍ୟୁତ୍ ପ୍ଲାଣ୍ଟ। ପବନ ଶକ୍ତି କ୍ଷମତା କାର୍ଯ୍ୟକ୍ରମ ଉପରେ ବି ଗୁରୁତ୍ୱ। ରାଜ୍ୟସଭା କ୍ରସ୍ ଭୋଟିଂ ନେଇ ବିଜେଡିର କଡ଼ା ଆକ୍ସନ। 6 ବିଜେଡି ବିଧାୟକ ନିଲମ୍ବିତ। ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ କହିଲେ, ସଭ୍ୟପଦ ରଦ୍ଦ ପାଇଁ ବାଚସ୍ପତିଙ୍କୁ କରାଯିବ ଚିଠି। ବିଧାୟକ ସବି ବିଶ୍ୱାଳ, ଦେବୀରଞ୍ଜନ ତ୍ରିପାଠୀ, ସୁବାସିନୀ ଜେନା, ନବକିଶୋର ମଲ୍ଲିକ, ରମାକାନ୍ତ ଭୋଇ, ଚକ୍ରମଣି କରଙ୍କ ଉପରେ ହୋଇଛି ଦଳୀୟ କାର୍ଯ୍ୟାନୁଷ୍ଠାନ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।